ଏଇ ଫିଲ୍ମରେ କହିବାକୁ ଗଲେ ଗତ ଫିଲ୍ମଟା ଯେଉଁ ଭିଲେନଟା ମୋର ପୁରା ଗ୍ୟାଙ୍ଗଷ୍ଟର ଉପରେ ଥିଲା, ପୁରା ଆକ୍ସନ୍ ଥିଲା। ଏଇଥିରେ ମାନେ ଫ୍ୟାମିଲି ଡ୍ରାମା ବି ଅଛି, ଇମୋସନ୍ ଅଛି, ଗୋଟେ ଭାଇ ଭଉଣୀଙ୍କର ମଧ୍ୟ। ଗୋଟେ ମୋ ଦିଦି କ୍ୟାରେକ୍ଟର କରୁଛନ୍ତି ଲିପି। ଲିପି ଅପା ବହୁତ ଦିନ ପରେ ଇଣ୍ଡଷ୍ଟ୍ରି ଫିଲ୍ମକୁ ଆସିଛନ୍ତି, ତ ସେଇଟା ଗୋଟେ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରିକି। ଆଉ ଭାଇ ଭଉଣୀଙ୍କର ଗୋଟେ ଇମୋସନ୍ କାହାଣୀ ଅଛି ଏଇଥିରେ। ଆଉ ମାନେ ମା ପୁଅ ଆଉ ବାପା ମା ଭାଇ ଭଉଣୀ, ଏଇଭଳିଆ ଗୋଟେ ଇମୋସନ୍ ଷ୍ଟୋରି ଅଛି। ଅଲରେଡ଼ି ଆମର କ୍ଲାଇମ୍ୟାକ୍ସ ଫାଇଟ୍ ସବୁ ସାରି ଦେଇଛୁ ଅଲରେଡ଼ି ହାଇଦ୍ରାବାଦରେ। ବର୍ତ୍ତମାନ ଇନଡୋର୍ ଯେତିକି ଆମେ ଜାଣିଥିଲୁ ବର୍ଷା ହେବ ଆଗକୁ, ସେଇଥିପାଇଁ ଆଗ ଆଉଟଡୋର୍ ସୁଟ୍ ଖତମ କରିକି, ସବୁ ଆଉଟଡୋର୍ ସୁଟ୍ ସାରିକି ଏବେ ଆମେ ଇନଡୋର୍ ପାଇଁ ସୁଟ୍ ଚାଲିଛି। ବାକି ରହିଲା ଗୀତ। ଗୀତ ଗୌରବ ଆନନ୍ଦ ଭାଇ କରୁଛନ୍ତି, ସୁନ୍ଦର ଗୀତ କରୁଛନ୍ତି। କୋରିଓଗ୍ରାଫି ଅମିତ ସାର୍ କରିବେ। ତ ତାଙ୍କ ସାଙ୍ଗରେ ମୋର ଯୋଡ଼ିଟା ହାଇ ତୋ ପ୍ରେମର ରଙ୍ଗୋଲିରେ ଥିଲା। ତାପରେ 2018, 2018 ପରେ ବି 2025ରେ ସାର୍ଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିବ, ତ ମୁଁ ସେଇଥିପାଇଁ ବି ବହୁତ ଏକ୍ସାଇଟେଡ଼ ଅଛି। ପ୍ରଥମେ ଆମେ ଷ୍ଟୋରିକି ଦେଲୁ। ଷ୍ଟୋରି ଯେତେବେଳେ ଭଲ ହେଲା, ତାକୁ ଆମେ ଫାଇଟ୍ରେ କେମିତି ଭଲ ହେଇପାରିବ ସେଇଟା ଦେଖି, ଫାଇଟ୍ ସରିଲା ପରେ ଆମେ ତାପରେ ଆସିଲୁ ଡ୍ରାମାକୁ। ଡ୍ରାମାକୁ ପୁଣି ଥରେ ସଜାଡ଼ିଲୁ। ଡ୍ରାମା ପୁଣି ଥରେ ସଜାଡ଼ିଲା ପରେ ବର୍ତ୍ତମାନ ସୁଟ୍ ଚାଲିଛି। ବର୍ତ୍ତମାନ ଆଗକୁ ରହିଛି ଗୀତର ପାଳି। ଗୀତ ଅଡ଼ିଓ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ କୋରିଓଗ୍ରାଫିରେ ସାର୍ ବର୍ତ୍ତମାନ ଡିସ୍କସନ୍ କରୁଥିଲେ କେମିତି କ'ଣ କୋରିଓଗ୍ରାଫି ହେବ, କ'ଣ କଷ୍ଟ୍ୟୁମ୍ ହେବ, କେଉଁଠି କରିବା, ଲୋକେସନ୍, ସବୁ ଜିନିଷ ବର୍ତ୍ତମାନ ଡିସ୍କସନ୍ ଚାଲିଛି। ନାଇଁ, ସ୍କ୍ରିପ୍ଟ ହେଲା ପରେ ଆମେ ଡିସାଇଡ଼୍ କଲୁ ଯେ ଆମକୁ ଗୋଟେ ହ୍ୟୁଜ୍ କ୍ୟାରେକ୍ଟର ଗୋଟେ ଦରକାର ହେଉଥିଲା। ଏଇ ଯେଉଁ କ୍ୟାରେକ୍ଟର ଅଛି ଏଇ ଫିଲ୍ମରେ, ଗୋଟେ ବଡ଼ କ୍ୟାରେକ୍ଟର, ମାନେ ଗୋଟେ ଲାଗୁଥିବା ଦରକାର ଯେ ଗୋଟେ ବହୁତ ବଡ଼ ଲୋକ ଗୋଟେ କହିକି। ତ ସେଇ ହିସାବରେ ଆମ ମାଇଣ୍ଡକୁ, ଆମ ଡିରେକ୍ଟର ସାର୍ଙ୍କ ମାଇଣ୍ଡକୁ ଆସିଛି, ତ ସେଇ ହିସାବରେ ଆମେ ଡିସାଇଡ଼୍ କଲୁ ତାଙ୍କୁ ନେବା ପାଇଁ। ନିଶ୍ଚିନ୍ତ ଭାବରେ ଗୋଟେ ଭଲ ସିନେମା କହିପାରିବା। ଭଲ ସିନେମା ଲୋକମାନେ, ଦର୍ଶକମାନେ ଦଶହରାରେ ଏନ୍ଜୟ କରିବେ।